ହରଡ଼ଘଣାରେ ବିଜେଡି ପୌରାଧ୍ୟକ୍ଷ। ଗୋଟିଏ ପଟେ ଅନାସ୍ଥା ପ୍ରସ୍ତାବ, ଅନ୍ୟପଟେ ଗିରଫ ଭୟ। ଅର୍ବାନ କୋଅପରେଟିଭ ବ୍ୟାଙ୍କ ଟଙ୍କା ହଡପ ଘଟଣାରେ ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚକୁ ପ୍ରମାଣ ମିଳିବା ପରେ ଫେରାର ଢେଙ୍କାନାଳ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ଇନ୍ଦ୍ରମଣି ବେହେରା।
ବିଜେଡି ପୌରାଧ୍ୟକ୍ଷଙ୍କ ପାଇଁ ବଢୁଛି ଅଡୁଆ। ଅନାସ୍ଥା ପ୍ରସ୍ତାବ ଚିନ୍ତାରେ ଘାରି ହେଉଥିବା ଢେଙ୍କାନାଳ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷଙ୍କ ପଛରେ ପଡ଼ିଛି କ୍ରାଇମବ୍ରାଞ୍ଚ। ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ 10 କୋଟି ଟଙ୍କା ହେରଫେର ମାମଲାରେ ପୌରାଧ୍ୟକ୍ଷ ଇନ୍ଦ୍ରମଣି ବେହେରାଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ଏହି ଘଟଣାରେ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପଛରେ ପଡ଼ିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ଭୟରେ ଫେରାର ହୋଇଯାଇଛନ୍ତି ଇନ୍ଦ୍ରମଣି। ଏପଟେ ନୈତିକତା ଦୃଷ୍ଟିରୁ ପୌରାଧ୍ୟକ୍ଷ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ଓ କଂଗ୍ରେସ କାଉନସିଲର।
ଶାସକ ଦଳର ନେତା ସିଏ ଆଜି ଅର୍ଥ ହରିଲୁଟ୍ କରିଛନ୍ତି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେ ଗୋଟେ ହାବିଚୁଆଲ ଡିଫଲ୍ଟର। ତେଣୁ ଆଜି ଢେଙ୍କାନାଳ ସାରାବାସୀ ଜନସାଧାରଣ, କାଉନସିଲରମାନେ ଚାହୁଁଛନ୍ତି ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଜିଲ୍ଲା ପ୍ରଶାସନ ସ୍ଥାଣୁ ହେଇଛି ଏବଂ ରାଜ୍ୟ ସରକାର ତାଙ୍କ ଦଳର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ ଆଜି ପର୍ଯ୍ୟନ୍ତ କରୁନାହାନ୍ତି ଏବଂ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାବାସୀ, ସହରବାସୀ ଆଗାମୀ ଦିନରେ ଜବାବ ଦେବେ।
ବିଜେଡି ପୌରାଧ୍ୟକ୍ଷ ଇନ୍ଦ୍ରମଣି ବେହେରାଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗ ଫର୍ଦ୍ଦ। ବିନା ଟେଣ୍ଡରର ବିଭିନ୍ନ ପ୍ରକାର କାମ କରି ମ୍ୟୁନିସିପାଲିଟିରୁ କୋଟି କୋଟି ଟଙ୍କାର ଦୁର୍ନୀତିରେ ଇନ୍ଦ୍ରମଣିଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି 20ରୁ ଅଧିକ କାଉନସିଲର। ଏମାନଙ୍କ ମଧ୍ୟରେ ବିଜେଡିର 4 ଜଣ କାଉନସିଲର ଅଛନ୍ତି।
କାଳ ବିଳମ୍ବ ନ କରି ତୁରନ୍ତ ଜିଲ୍ଲାପାଳ ଅନାସ୍ଥା ପ୍ରସ୍ତାବ ସଂକ୍ରାନ୍ତୀୟ ସଭା ଡାକିବା କଥା ଏବଂ ସେଠି ମତ ନେବା କଥା, ଭୋଟ ନେବା କଥା। ଏ କଥା ଆମର କେବଳ ଦାବି ନୁହେଁ, ଆଇନି ତ ଏକଥା କରାଯିବା କଥା। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯଦି ଏକଥା ନ କରିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ିବ କିଭଳି ଭାବରେ ବିଜେଡି ଦଳ କଥାରେ ଏଠି ଜିଲ୍ଲା ଶାସନ ଚାଲିଛି।
ଅନାସ୍ଥା ପ୍ରସ୍ତାବ ଉପରେ ହାଇକୋର୍ଟ ରହିତାଦେଶ ଜାରି କରିବା ପରେ ପୌର କାର୍ଯ୍ୟାଳୟରେ ଏଭଳି ଟଣାଓଟରା ଲାଗିଛି। ଫଳରେ ସହରରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନଥିବାରୁ ଜନ ଅସନ୍ତୋଷ ବଢୁଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।